ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ କି +2 ପାସ୍ କରିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ତ ସେମାନଙ୍କୁ ମାଗଣାରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ ମିଳୁଛି। ତ ଯାହାର କିଛି ନୂଆ ଲିଷ୍ଟ ପଳେଇ ଆସିଛି, ଯଦି ଆପଣଙ୍କର ସେଇ ଲିଷ୍ଟରେ ନାଁ ରହୁଛି, ତେବେ ଆପଣଙ୍କୁ ମାଗଣାରେ ଲାପଟପ୍ ମିଳିପାରିବ। ତେବେ କ'ଣ ରହୁଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ କିପରି ଆପଣଙ୍କର ନିଜ ନିଜ ନାଁକୁ ଦେଖିପାରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇବା। ତ ତା ପୂର୍ବରୁ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହାକି 2019/20ର ନୂଆ ଲିଷ୍ଟ ପଳେଇ ଆସିଛି, ଯଦି ଆପଣଙ୍କର ସେଇ ଲିଷ୍ଟରେ ନାଁ ରହୁଛି, ତେବେ ଆପଣଙ୍କୁ ଲାପଟପ୍ ମିଳିପାରିବ। ତେବେ ଆପଣମାନେ ଲିଷ୍ଟ ଦେଖିବା ପାଇଁ ଆପଣମାନେ theodisha.gov.in, ତ ଆପଣମାନେ ଏଇ ୱେବସାଇଟ୍କୁ ଓପନ୍ କରିବେ ଆପଣଙ୍କର ଯେକୌଣସି ବ୍ରାଉଜରରେ। ଏମିତିରେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ୟାର ଲିଙ୍କ ମିଳିଯିବ। ତ ଆପଣମାନେ ତାପରେ କ୍ଲିକ୍ କରିକି ଏଇ ପେଜ୍ ଉପରେ ପହଞ୍ଚି ପାରିବେ। ତ ଆପଣମାନେ ଏଇ ପେଜ୍ ଉପରେ ପହଞ୍ଚି ସାରିଲା ପରେ ଏଠି ଗୋଟେ ପପଅପ୍ଟେ ଶୋ ହେଉଛି, ଯାହାକି ଲେଖା ହେଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ତ ସିମ୍ପଲ୍ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ତ ତାପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯାହାକି ଏଠି ନୂଆ ଲିଷ୍ଟ, ତ ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖେଇ ଦେଉଛି, ଯାହାକି ଇୟର ରହିଛି 2019/20। ତ ଆପଣମାନେ ତାରି ଉପରେ ସିମ୍ପଲ୍ କ୍ଲିକ୍ କରିନେବେ। ତ ଯେମିତି ଆପଣ କ୍ଲିକ୍ କରିନେବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜଟି ଓପନ୍ ହେଇଯିବ, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଏଇଭଳି କିଛି ପେଜଟି ଓପନ୍ ହେଇସାରିଲା ପରେ, ତ ପ୍ରଥମେ ଏଠି ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ତା ପାଖରେ ରହୁଛି ଡିଷ୍ଟ୍ରିକ୍ଟ କୋଡ୍ ରହିଛି ଏବଂ ତା ପାଖରେ ରହୁଛି ଆର୍ଟସ, ସାଇନ୍ସ, କମର୍ସ ଏବଂ ତାପରେ ରହୁଛି ଭୋକେସନାଲ ଏବଂ ସାଂସ୍କ୍ରିଟ ରହିଛି। ତେବେ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଇଥିବ, ତ ଆପଣମାନେ ସିଲେକ୍ଟ କରିନେବେ, ଯାହାକି ତା ତଳେ ରହିଛି ଭ୍ୟୁ ଏବଂ ତାପରେ ଆପଣଙ୍କର ରହିଛି ବାଁ ପଟେ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରହିଛି। ତ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଧାରେ ଆପଣଙ୍କର ଏଠି ଭ୍ୟୁ ରହିଛି। ତ ଆପଣମାନେ ସେଇ ସିମ୍ପଲ ଭ୍ୟୁ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ସେଇ ଭ୍ୟୁ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ପିଡିଏଫ୍ ଫାଇଲଟି ଏଠି ଡାଉନଲୋଡ୍ ହେଇଯିବ। ତ ଆପଣ ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ସେଇ ପିଡିଏଫ୍ ଫାଇଲଟି ରିଡାଇରେକ୍ଟ ହେଇକି ଓପନ୍ ହେବ ଅଟୋମେଟିକାଲି। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ଯାହାକି ମୁଁ ଭୋକେସନାଲ ତଳେ ଯେଉଁ ଭ୍ୟୁ ରହିଥିଲା, ତ ତାପରେ ମୁଁ କ୍ଲିକ୍ କରିଥିଲି। ତ ଏଠି ଭୋକେସନାଲ ପିଲାଙ୍କର ଲିଷ୍ଟ ପଳେଇ ଆସିଛି, ଯାହାକି ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ମୁଁ ଏଠି ପୁରୀ ଜିଲ୍ଲାର ଭୋକେସନାଲ ପିଲାଙ୍କର ଲିଷ୍ଟ ସିଲେକ୍ଟ କରିଥିଲି, ଯାହାକି ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ, ତ ତା ସିଧାରେ ଯେଉଁ ଭ୍ୟୁ ରହିଛି, ତ ଆପଣମାନେ ସିମ୍ପଲ ତାପରେ କ୍ଲିକ୍ କରିନେବେ। ତ ମୁଁ ଏଠି ଆଉ ଗୋଟେ ଦେଖିଦେଉଛି, ଯାହାକି ଆର୍ଟସ କମର୍ସ ରହିଛି। ତ ମୁଁ ଯେମିତି ଭ୍ୟୁ ଉପରେ କ୍ଲିକ୍ କରୁଛି, ତ ସେ ଡାଉନଲୋଡ୍ ପାଇଁ ମାଗୁଛି। ତ ଡାଉନଲୋଡ୍ ଉପରେ କ୍ଲିକ୍ କରୁ କରୁ ଅଟୋମେଟିକାଲି ସେ ପେଜଟି ଡାଉନଲୋଡ୍ ହେଇକି ଆପଣଙ୍କ ସାମ୍ନାରେ ଏଠି ଓପନ୍ ହେଇଯାଉଛି। ତ ସେଇଭଳି ଭାବରେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ପ୍ରଥମେ ଆପଣମାନେ ତାକୁ ଚେକ୍ କରିବେ। ତ ତା ସିଧାରେ ରହିଛି ଭ୍ୟୁ ଏବଂ ଆପଣମାନେ ତା ପୂର୍ବରୁ ଆପଣଙ୍କର କେଉଁ ଷ୍ଟ୍ରିମ୍ ରହିଛି, ଆର୍ଟସ ରହିଛି, ସାଇନ୍ସ ରହିଛି କି କମର୍ସ ରହିଛି କି ଭୋକେସନାଲ ରହିଛି କି ସାଂସ୍କ୍ରିଟ ରହିଛି, ତ ଆପଣମାନେ ପ୍ରଥମେ ତାକୁ ଦେଖିବେ। ଦେଖି ସାରିଲା ପରେ ତା ତଳେ ଯେଉଁ ରହିଛି ଭ୍ୟୁ, ତ ତାପରେ କ୍ଲିକ୍ କରୁ କରୁ ଆପଣଙ୍କର ପିଡିଏଫ୍ ଫାଇଲଟି ଡାଉନଲୋଡ୍ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ, ଯଦି ଆପଣମାନେ +2 ପାସ୍ କରୁଛନ୍ତି, ତେବେ ଆପଣଙ୍କର ଯଦି ଏଇ ଲିଷ୍ଟରେ ନାଁ ରହୁଛି, ତେବେ ଆପଣଙ୍କୁ ମାଗଣାରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମାଗଣାରେ ଲାପଟପ୍ ମିଳିପାରିବ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଭିଉଅର କମେଣ୍ଟ କରୁଥିଲେ, ଯାହାକି ବିଜୁ ଯୁବ ସଶକ୍ତିକରଣ ଯୋଜନାର ଲିଷ୍ଟ କିପରି ଚେକ୍ କରିବୁ, ଯାହାକି ବିଲକୁଲ ନୂଆ ଲିଷ୍ଟ। ତ ଆପଣମାନେ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ ପାଇପାରିଥିବେ, ଯାହାକି ବିଜୁ ଯୁବ ସଶକ୍ତିକରଣ ଯୋଜନାର ଲିଷ୍ଟ କିପରି ଚେକ୍ କରିବେ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦୀପାବଳି ଅବସରରେ। ତ ଫ୍ରେଣ୍ଡସ୍, ଏମିତି ସପୋର୍ଟ କରୁଥାନ୍ତୁ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.